ଗାଇସ୍, ଆଜି ଆମ ପାଇଁ ଗୋଟେ ଆସୁଛି ଏମ୍ କେବୁଲ୍।
I'm sorry that I didn't hit you back when you called my line.
ତ ଯାଉଛୁ ଆମେ ଘର ପାଖରୁ। ଆମର ଫୋନ୍ ଆଜି ଆସିସାରିଛି, ଯେଉଁଟାକି ଆମ ତ ସେ ଫୋନ୍ଟା ଆମେ ଖାଲି ଯାଉଛୁ।
Just let me go to sleep.
ଜଷ୍ଟ ଡେଲିଭରି ବୟ ଫୋନ୍ କଲା, ଭାଇ କେମିତି ଅବସ୍ଥାରେ କ'ଣ ଅଛି, କ'ଣ କରୁଛି। ତାପରେ ଆମର ଡେଲିଭରି ବୟ ଅଛନ୍ତି। Here is the delivery boy. ଆମ ହାତକୁ ଆସିସାରିଛି ୱାନ୍ ପ୍ଲସ୍ର ସେଇ ବକ୍ସ, ଯେଉଁଟାକି ନର୍ଡ C2। ଆପଣମାନେ ତ ଦେଖିସାରିଲେ। ତ keep watch the video. ତ ଚାଲନ୍ତୁ, ଫଟାଫଟ ସେ ୟାକୁ ଅନବକ୍ସିଂ କରିନେବା। ଏବେ ଟାଇମ୍ ହେଉଛି ୟାର ଅନବକ୍ସିଂ କରିବା। ତ ଫାଷ୍ଟ ଆମେ ଓପନ୍ the box. ଓ ତ ଏଇ ନର୍ଡ, ଏଇ ଲୋଗୋ ଭାଇ ଦେଖିବେ ତ, ଏଇ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଏଇଟାରେ କ'ଣ ଅଛି କ'ଣ ଜାଣିନାହିଁ। ତ ଏଇ ଯେଉଁ ୱାନ୍ ପ୍ଲସ୍ ଲୋଗୋ ପାଇଁ ନା ଭାଇ ବହୁତ ପଇସା ଦେବାକୁ ପଡ଼େ। ଠିକ୍ କଥା ଏକଦମ ଭାଇ। ଯାହା ବି ଏଇଟା ଫୋନ୍ର ପ୍ରାଇସିଂ ଆପଣ ଜାଣିପାରୁଥିବେ, କାରଣ ମୁଁ ତ ଆପଣଙ୍କୁ ମଡ଼େଲର ନାମ କହିସାରିଛି। ୱାନ୍ ପ୍ଲସ୍ର ଲୋଗୋ ପାଇଁ କେତେ ଦେବାକୁ ପଡ଼ୁଛି ଆପଣ ଖାଲି ଦେଖନ୍ତୁ ଆଉ ବାସ୍। ଆଉ ୟା ଭିତରେ କ'ଣ ଅଛି ଟିକେ ଦେଖିବା। ଖୋଲୁନି ଭାଇ, ଠିକ୍ ଅଛି। ସୋ ୟା ଭିତରେ ଅଛି କିଛି ଡକୁମେଣ୍ଟେସନ୍ ଆଉ ଏଇଟା କେସ୍। କେସ୍ ବହୁତ ଜବରଦସ୍ତ ହେଇଛି, ଏକଦମ ପ୍ରିମିୟମ୍ ଟାଇପ୍ର କେସ୍ଟା, ସଫ୍ଟି ସଫ୍ଟି ବଢ଼ିଆ। ତ କେସ୍କୁ ସାଇଡ଼୍ରେ ରଖିବା। ଏବେ ଏଥିରେ କ'ଣ ସବୁ ଅଛି? ସିମ୍ ଇଜେକ୍ଟର ଟୁଲ୍ ସାଇଟ୍, ୱାନ୍ ପ୍ଲସ୍ର ଡିଅର୍ ଫ୍ରେଣ୍ଡ ଚିଠି ଫିଠି ଲେଖିଦେଇଛନ୍ତି ଆମକୁ, କିଛି ନାହିଁ। ମେମ୍ବରସିପ୍ କାର୍ଡ଼ ତ ବାସ୍ ଏଇଟା ଭାଇ ୱାନ୍ ପ୍ଲସ୍ରେ ଦେଇଥାଏ ସବୁବେଳେ, ଯେଉଁଟାକି ରେଡ୍ କ୍ଲବ୍ ମେମ୍ବରସିପ୍ ଦେଖିପାରୁଥିବେ। This is the Red Club membership card. One ପ୍ଲସ୍ର ବଡ଼ ଲୋଗୋ ରହିଛି ଆଉ ଦେଖୁଥିବେ ରେଡ୍ କ୍ଲବ୍, ରେଡ୍ କେବୁଲ୍ କ୍ଲବ୍, କାରଣ ୱାନ୍ ପ୍ଲସ୍ର ତ କେବୁଲ୍ ସମସ୍ତଙ୍କୁ ଜଣା, ତାର ରେଡ୍ ହିଁ ଗୋଟେ ସିମ୍ବଲ୍। ତ ଏଟାକୁ ବି ସାଇଡ଼୍ରେ ରଖିବା, ରେଡ୍ କେବୁଲ୍ କ୍ଲବ୍ର ମେମ୍ବରସିପ୍। ଆଉ କିଛି stickers, OnePlus Nord stickers, OnePlus ଆଉ ୱାନ୍ ପ୍ଲସ୍ ଲୋଗୋ। ଓକେ, ଆଉ କିଛି ଡକୁମେଣ୍ଟେସନ୍, କ୍ୱିକ୍ ଷ୍ଟାର୍ଟ ଗାଇଡ଼, ନ ପଢ଼ି ବି ଷ୍ଟାର୍ଟ କରିଦେଇପାରିବେ। प्रो है तुम्हारा ଭାଇ। ତ ସବୁ କିଛି side. Now the real time to unbox the phone. ତ ବାହାରୁନି।
गजब बेइज्जती है।
ଆସୁନି ଫୋନ୍ ଭାଇ, ଆସିଲା। So this is the phone. ଆଉ କ'ଣ ଅଛି ବକ୍ସ ଭିତରେ ଦେଖିବା, ତାପରେ ଫୋନ୍ ପାଖକୁ ଯିବା। ତ ଫୋନ୍ ଭିତରେ ଅଛି ୱାନ୍ ପ୍ଲସ୍ର ଯେଉଁ କେବୁଲ୍ ଥାଏ, ଦେଖିପାରୁଥିବେ ରେଡ୍ କେବୁଲ୍ କାର୍ଡ଼ ବି ମିଳିସାରିଛି। ଆଉ ଏଇଟା ହେଉଛି ୱାନ୍ ପ୍ଲସ୍ର କେବୁଲ୍ ଆଉ ସୁପର ଭୁକ୍ 65 ୱାଟ୍ର ଡାର୍ଟ ଚାର୍ଜର। ଦେଖିପାରୁଥିବେ, 65 watt Dart charger super VOOC. ତ ଚାର୍ଜିଂରେ କୌଣସି ଟେନସନ୍ ନାହିଁ, ଅଧଘଣ୍ଟାରେ ଫୁଲ୍। ଓକେ, ଆଉ ବକ୍ସରେ କିଛି ବି ନାହିଁ। ସାଇଡ଼୍ ବକ୍ସକୁ ପ୍ୟାକ୍ ଫ୍ୟାକ୍ ନ କରିକି ସାଇଡ଼୍ ସିଧା, ଇଏ କିଛି ନୁହେଁ, ଡବା। ତ ଏବେ ଦେଖନ୍ତୁ ୱାନ୍ ପ୍ଲସ୍ର ଫୋନ୍ ପାଖକୁ ଆଣ camera. This is the phone. ଆଉ ୟାକୁ କରିବା ଓପନ୍। ଓ ଗାଇସ୍, ତ ଖାଲି କ୍ୟାମେରା ମଡ୍ୟୁଲ୍ ଦେଖନ୍ତୁ ଭାଇ, ୱାନ୍ ପ୍ଲସ୍। ଓ
କିତେ ଦିଶୁଛି, କିତେ ଦିଶୁଛି?
ସାଇନି ସାଇନି ଫିଲ୍ ହେଉଛି। ଓ ମୋତେ ତ ବହୁତ ଖତରନାକ ଦେଖାଯାଉଛି। ଆପଣମାନଙ୍କୁ କ୍ୟାମେରାରେ କେମିତି କ'ଣ ଦେଖାଯାଉଛି ସେଇଟା ତ ମୁଁ ଜାଣିନି। ଫେର୍ ବି ୟା ପରେ ଏଇଥିରେ ହିଁ ଗୋଟେ ଭ୍ଲଗ୍ ଆପଣଙ୍କୁ ଏଇଥିରେ ହିଁ ଡାଇରେକ୍ଟଲି ଏଥିରେ କ୍ୟାମେରା ୟାକୁ କରିବା ଓପନ୍ ଏବେ। ଓ ଭାଇ ଭାଇ, ବହୁତ ହାଲକା ବି ହେଇଛି, ବହୁତ ଜବରଦସ୍ତ ଲାଗୁଛି।
ମୋ ମନ ଓ ବେଶୀ ଆଗେ ଧରିଲେଲା ମାଲଟା।
ତ ୱାନ୍ ପ୍ଲସ୍ର ଲୋଗୋ ଦେଖେଇ ସାରିଛି ଆମକୁ ଫାଇନାଲି। ଦେଖନ୍ତୁ, ଏଠି ହେଲୋ ଲେଖି ସାରିଲାନି। ଏଇଟା ଯିଏ ଜାଣିନାହାନ୍ତି, ଏଇଟା ଗୋଟେ 5G phone, Dimensity 900। ତ 64 8 ମେଗାପିକ୍ସେଲର କମ୍ବିନେସନ୍ ଅଛି, ତିନିଟା କ୍ୟାମେରାର କମ୍ବିନେସନ୍ ଅଛି। ତ ଏଠି ସିଲେକ୍ଟ ସେଟଅପ୍ ଅଫଲାଇନ୍ ହିଁ ଡାଇରେକ୍ଟଲି ଏବେ କରିବା। ସେଟଅପ୍ ଅଫଲାଇନ୍ କେମିତି କ'ଣ ରହୁଛି।
ପଳିବ ପୁରା।
Use to use. O guys, ଏଇଟା ହିଁ ୱାନ୍ ପ୍ଲସ୍ର ସବୁଠୁ ବଢ଼ିଆ ଲାଗିଥାଏ, ଏଇ ଫିଙ୍ଗର ପ୍ରିଣ୍ଟ। ସେଟଅପ୍ କରତେ ବହୁତ ଟାଇମ୍ ଲାଗୁଛି।
ଲାଇଟ୍ ଟିକେ।
ଓ ହୋ ହୋ ହୋ, ଏ ବ୍ରାଇଟନେସ୍ କାହିଁ? ଏ ବ୍ରାଇଟନେସ୍ ଏତେ ପର୍ଯ୍ୟନ୍ତ ଦେଖାଯାଉନି। ଓ କଣ୍ଟିନ୍ୟୁ, ଏନରୋଲ୍ ଫେସ୍ ନା ଫେସ୍ ଦେବାନି, ସ୍କିପ୍। ସୋ ଫାଇନାଲି ଆମର ଫୋନ୍ ସେଟଅପ୍ ହେଇସାରିଛି। ଟିକେ ପୁରା ଫୁଲ୍ ବ୍ରାଇଟନେସ୍ କରିଦେବା। ୱାନ୍ ପ୍ଲସ୍ର ଆମର ଫୋନ୍ ପୁରା ରେଡ଼ି ଟୁ ୟୁଜ୍। ଦେଖିପାରୁଥିବେ, କ'ଣ ନୋଟିଫିକେସନ୍ ବି ଆସି ସାରିଲାନି। ତ ଏବେ ଆମେ ଯିବା, ୟାକୁ ପୁରା ସେଟଅପ୍ କରିବା ୱାଇଫାଇରେ ବସିକି। ତ ଏବେ ୟାର କେତେ କ୍ୱିକ୍ ରେସ୍ପନ୍ସ ଦେଖିବେ ଯେଉଁ ଆମ ଫିଙ୍ଗର ପ୍ରିଣ୍ଟ ଓ not recognise. ପ୍ରଥମେ ଭାଇ, ପ୍ରଥମେ ଇଜ୍ଜତ ଖରାପ କରିଦେଉଛି। ତ ନେକ୍ସଟ ଆଉ ଥରେ ଆଉ ଆସିଲା ୱାନ୍ ପ୍ଲସ୍। ବହୁତ କୁଇକ୍ ଭାଇ। ମୋର ବି ଅଛି, ଯେଉଁକି ମୋର ବି ରିଏଲମିରେ ଅଛି, ବଟ୍ ଏତେ କୁଇକ୍ ନୁହେଁ। ଆଉ ମୋର ଥୋଡ଼ା ମାନେ କ'ଣ 5G processor ନୁହେଁ, ଟିକେ ପ୍ରୋସେସର୍ ଡାଉନ୍। ଫେର୍ ବି ଭାଇ ଏଥିରେ ଜବରଦସ୍ତ ଥିଲା। ସୋ ଆମ ହାତରେ ଏବେ କଭର୍ ଲାଗିକି ପୁରା ୱାନ୍ ପ୍ଲସ୍ଟା ରେଡ଼ି। ଆଉ ଦେଖିପାରୁଥିବେ ଲୁକ୍, ଏକଦମ ଜବରଦସ୍ତ ଲୁକ୍। ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ଭାଇ, ସିଏ ଟିକେ ତାର ତ ବ୍ରାଣ୍ଡ ଭ୍ୟାଲ୍ୟୁ ରହୁଛି, ସେଇଥିପାଇଁ ଭାଇ ବେଶୀ ପଇସା ଦେଇକି ଖାଲି ୱାନ୍ ପ୍ଲସ୍ ଆଣିବା କଥା, ନହେଲେ ଆଣିବାର କିଛି ଆମର ଆବଶ୍ୟକତା ନାହିଁ। ଠିକ୍ ଅଛି, ଖାଲି ଗୋଟେ ୱାନ୍ ପ୍ଲସ୍ ରଖିବାର ସଉକ ଥିଲା ତ ନେଇ ଆସିଲେ, ଆଉ କିଛି ନାହିଁ। ଓକେ।
ଏଇଟା ଭିଡ଼ିଓ ହବ ଏଥର।
ଏଥିରେ ଆଉ ଭିଡ଼ିଓ ହେବ ଆଉ ସୁଟ୍ ହେବ, ଯାହା ହେବ ଦେଖାଯାଉ କେତେ କ'ଣ ଆପଣମାନଙ୍କୁ ଭଲ ଲାଗୁଛି। ଏବେ ତ ମୁଁ ରିଏଲମିରେ ହିଁ କରୁଛି। ଏଥିରେ ସବୁ ଭିଡ଼ିଓ ଏଇଥିରେ ହିଁ ଆସିବ। ଏକଦମ ଜବରଦସ୍ତ ଲାଗୁଛି। ତ ସେଥିରେ ବି ଭିଡ଼ିଓ ଦେଖିପାରୁଥିବେ, ସବୁ ଫଟୋ କ୍ଲାରିଟି ଆଉ ଭିଡ଼ିଓର ବି କ୍ଲାରିଟି ଭାଇ ଜବରଦସ୍ତ ଅଛି। ଏଥିରେ ବି ଭିଡ଼ିଓ କରୁଛି ମୁଁ, ଆଉ ମୋର ଏଥିରେ ସେଲ୍ଫି କ୍ୟାମେରାରେ ଭିଡ଼ିଓ ହେଉଛି। ଦେଖାଯାଉ, ଏଥିରେ କ୍ୟାମେରା ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ ଏଥିରେ ବି କ୍ୟାମେରା, ଏଥିରେ କ୍ୟାମେରାଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ମାନେ 64 ମେଗାପିକ୍ସେଲର ମଡ୍ୟୁଲଟା ତ ନିହାତି ଭଲ ହେଇଥିବ। ଆଉ ଚାର୍ଜର ତ 65 ୱାଟ୍, ମାନେ କେତେ ଶୀଘ୍ର ଉଠିବ ଆପଣ ଭାବିପାରୁଥିବେ। ଆଉ ସେଥିରେ ବେଶୀ କିଛି କହିବାର ନାହିଁ।